ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ଆଜିର ଟପିକ୍ ହେଉଛି, ଆପଣ ଯେମିତି ଦେଖିପାରୁଥିବେ, ଯଦି ଅତି ଦୁଃଖ ଆସିବ ସେଇ ଟାଇମ୍ରେ ଆମେ କ'ଣ କରିବା ଉଚିତ। ଦେଖନ୍ତୁ, ଏ ଟପିକ୍ ଯେତେ ସିମ୍ପଲ୍ ସେତେ କମ୍ପ୍ଲେକ୍ସ ମଧ୍ୟ। ଆମେ ଦୁଃଖରେ ଆସିଲେ ସମସ୍ତେ ବହୁତ ଭାଙ୍ଗି ପଡ଼ୁ। ଆମକୁ ଲାଗେ ଯେମିତି ସବୁକିଛି ସରିଗଲା। ଦୁଃଖଟା ଏମିତିଆ ଜିନିଷ, ଦୁଃଖର ବି ପରିସୀମା ବହୁତ। କାହା ଦୁଃଖ ଛୋଟ, କାହା ଦୁଃଖ ବଡ଼, କାହାର ବିଜନେସ୍ ଲସ୍ ଦୁଃଖ, କାହାକୁ ଡିଜିଜ୍ ହେଇଛି ଦୁଃଖ, କାହାର ରିଲେସନସିପ୍ ଭାଙ୍ଗିଗଲା ଦୁଃଖ, ବିଭିନ୍ନ ଟାଇପ୍ର ଦୁଃଖ। କିଏ ପରୀକ୍ଷାରେ କୃତକାର୍ଯ୍ୟ ହେଲାନି ଦୁଃଖ, କିଏ ଚାକିରି ପାଇଲାନି ଦୁଃଖ। ତେଣୁ ଦୁଃଖର ଆମେ ପରିସୀମା କେବେ ମାପି ପାରିବାନି। କାହାକୁ କହିପାରିବାନି ଯେ ତୋ ଦୁଃଖ ବଡ଼, ମୋ ଦୁଃଖ ଛୋଟ, ଏ କଥା ଆମେ କହିପାରିବା ନାହିଁ। ତେଣୁ ଦୁଃଖ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦୁଃଖ ତାଙ୍କ ପାଇଁ ବଡ଼। କିନ୍ତୁ ଆମେ ଦୁଃଖ ଯେତେବେଳେ ଆସିବ ଆମେ କ'ଣ କରିବା ଉଚିତ, କ'ଣ କଲେ ଆମକୁ ନିଜକୁ ସମ୍ଭାଳି ପାରିବା, ଏଇ କଥା ମୁଁ ଡିସ୍କସନ୍ କରିବି ଗୋଟେ ଛୋଟ ଷ୍ଟୋରି ସହିତ। ଦେଖନ୍ତୁ, ଗୋଟେ ଛୋଟ ଗାଁରେ ଗୋଟେ କୃଷକଟେ ଥିଲା। ସ୍ୱାମୀ ସ୍ତ୍ରୀ, ଗୋଟେ ଛୁଆ। କୃଷକଟି ତା'ର ଅଳ୍ପ ଯେତିକି ଜମି ଥିଲା ସେ ଚାଷ କରେ, ପରିଶ୍ରମ କରେ, ସବୁବେଳେ ତା'ର ଯେତିକି ମାନେ କର୍ମ କରିବା କଥା କରେ। ଭଗବାନଙ୍କୁ ଡାକିବା ସେ କେବେ ଭୁଲେନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାର ଯେତିକି ଖର୍ଚ୍ଚ କରି ଯେତିକି କମ୍ ପଇସା ବଳେ ତାକୁ ଲୋକମାନଙ୍କୁ ସେ ସାହାଯ୍ୟ କରିବାକୁ ବହୁତ ଭଲ ପାଏ। ଏମିତି ଦୁଃଖେ ସୁଖେ ତା ଜୀବନ କଟୁଥିଲା। ହଠାତ୍ ଦିନେ ତା ଛୁଆ ବେମାରରେ ପଡ଼ିଲା। ସେ ଯେଉଁ ବେମାରରେ ପଡ଼ିଲା, ଆଖପାଖରେ ଯେଉଁ ଗାଁରେ ଯେଉଁ ବୈଦ୍ୟ ଥିଲେ, ଡାକ୍ତର ଥିଲେ, ସେମାନେ ଭଲ କରିପାରିଲେନି। ସେଥିପାଇଁ ତାକୁ ସହରକୁ ଯିବାକୁ ପଡ଼ିଲା। ସହରର ଭଲ ହସ୍ପିଟାଲ ହିଁ ତା ବେମାରୀ ଭଲ ହେଇପାରିବ। କିନ୍ତୁ ତା ପାଖରେ ତ ଏତେ ପଇସା ନାହିଁ ଖର୍ଚ୍ଚ କରିବାକୁ। ସେ ଯେତିକି ସମ୍ବଳ ଥିଲା ତାକୁ ନେଇକି ଗଲା, ଟ୍ରିଟମେଣ୍ଟ କରେଇଲା। କିନ୍ତୁ ଡାକ୍ତର କହିଲେ ଆହୁରି 10,000 ଟଙ୍କା ଦରକାର ହେଲେ, 10,000 ଟଙ୍କା ହେଲେ ଯାଇକି ପିଲାଟି ଭଲ ହେବ। ଏହା ଶୁଣିକି କୃଷକଟି ଭାଙ୍ଗି ପଡ଼ିଲା, ଭେଁ ଭେଁ କାନ୍ଦିବାକୁ ଲାଗିଲା। କହିଲା, ମୁଁ ପଇସା କେଉଁଠୁ ଆଣିବି? ଭଗବାନ ମୋତେ ତୁମେ କାହିଁକି ଏତେ କଷ୍ଟ ଦେଉଛ? ସେ ବହୁତ ଅଭିମାନ କଲା। କହିଲା, ଭଗବାନ ତୁମେ କ'ଣ ମୋତେ ଏଇ ଜିନିଷ ଏଇ ଦେଖାଇବା ପାଇଁ ମୋତେ ଆଜି ଯାଏଁ ରଖିଥିଲ? ମୁଁ ତୁମକୁ ଏତେ ବିଶ୍ୱାସ କରୁଥିଲି, ମୋତେ କାହିଁ ଦଣ୍ଡ ଦେଉଛ? ମୋ ଛୁଆ କ'ଣ ଭଲ ହେବନି? ସିଏ ପୁରା ହତାଶ ହେଇଗଲା। ଲାଗିଲା ଯେମିତି ମାନେ ତା ଦୁନିଆ ପୁରା ଭାଙ୍ଗିଗଲା। କିନ୍ତୁ ସେଇ ଟାଇମ୍ରେ ତା ସ୍ତ୍ରୀ ଯେମିତି ଆଗରୁ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ସେମିତି ବିଶ୍ୱାସ ଥିଲା। ସେ ଜାଣିଥିଲା ଯେ ଭଗବାନ ଦିନେ ନା ଦିନେ ଆମକୁ କେଉଁଠି ନା କେଉଁଠି ବ୍ୟବସ୍ଥା କରିବେ ଆଉ ଆମ ଛୁଆ ନିଶ୍ଚିତ ଭଲ ହେବ। ସିଏ କ'ଣ କରେ, ହସ୍ପିଟାଲ ପାଖରେ ଗୋଟାଏ ଛୋଟ ମନ୍ଦିରଟେ ଅଛି। ସେଇ ମନ୍ଦିର ସେ ଡେଲି ଯାଇକି ମୁଣ୍ଡିଆ ମାରେ ଆଉ ଭଗବାନଙ୍କୁ ଦୁଃଖ କଥା କହେ। ଦିନେ ସିଏ ଭଗବାନଙ୍କୁ ନିଜ ଦୁଃଖ ଜଣାଇକି ବୁଲି ପଡ଼ିଲା ବେଳକୁ ସେଠି ଜଣେ ମହାଜନ ଟାଇପ୍ର ଲୋକ, ଜଣେ ପଇସାବାଲା ଲୋକ ସିଏ ଠିଆ ହେଇଥିଲେ। ସେ କହିଲେ, ଭଉଣୀ ଦେଖନ୍ତୁ, ମୁଁ ଆପଣଙ୍କ କଥା ସବୁ ଶୁଣିଲି। ଆପଣଙ୍କ ପୁଅ ଯେଉଁ ହସ୍ପିଟାଲରେ ପଡ଼ିଛି, ମୋ ସ୍ତ୍ରୀ ମଧ୍ୟ ସେଇ ହସ୍ପିଟାଲରେ ପଡ଼ିଥିଲା। ତା ଦେହ ମଧ୍ୟ ଖରାପ ଥିଲା ଆଉ ଭଗବାନଙ୍କ କୃପାରୁ ସିଏ ଭଲ ହେଇଯାଇଛି। ଆଉ ମୁଁ ଆପଣଙ୍କ ଦୁଃଖଟା ଜାଣିଛି। ଆଉ ଦେଖନ୍ତୁ, ମୋ ପାଖରେ ଏବେ 10,000 ଟଙ୍କା ଅଛି, ଆଉ ଅଧିକା ପଇସା ନାହିଁ। ଅଧିକା ପଇସା ଯଦି ଆପଣଙ୍କ ଦରକାର, ଏ କାଗଜଟି ରଖନ୍ତୁ, ତା ଦେହରେ ମୋ ଆଡ୍ରେସ୍ ଅଛି। ଯାହା ଦରକାର ମୋତେ ମାଗିବେ, ମୁଁ ଆପଣଙ୍କ ପୁଅକୁ ପାଇଁ ନିଶ୍ଚିତ ଦେବି। ସେ ସ୍ତ୍ରୀ ଲୋକଟି ସିଏ ମାନେ ଜାଣି, ସିଏ ତାର ବିଶ୍ୱାସ ଯେ ଏ ଭଗବାନ ହିଁ ପଠେଇଛନ୍ତି। ସିଏ ଆଡ୍ରେସ୍ ନେଲା ନାହିଁ। ସେ କହିଲା, ନାଇଁ, ମୋର ଆଡ୍ରେସ୍ କ'ଣ ଦରକାର ହେବ, ଭଗବାନ ତ ସବୁ ବ୍ୟବସ୍ଥା କରୁଛନ୍ତି। ଭଗବାନ ଯେମିତି ପଇସା ଦେବା ବ୍ୟବସ୍ଥା କରାଇଲେ, ସେମିତି ସିଏ ଆଉ ଯେଉଁ ଦରକାର ହେବ ସିଏ ବି ବ୍ୟବସ୍ଥା କରିବେ। ସିଏ ନେଇକି ପଇସାଟି ଦେଲା, ପୁଅର ଟ୍ରିଟମେଣ୍ଟ ହେଲା, ପୁଅ ମଧ୍ୟ ଭଲ ହେଲା। ଏହାର ଜାଣିବାର କଥା ହେଉଛି, ଷ୍ଟୋରିର ମର୍ମ ହେଉଛି, ଗୀତାରେ ବି ଭଗବାନ କହିଛନ୍ତି, ଯିଏ ମୋ ଉପରେ ଅତୁଟ ବିଶ୍ୱାସ ରଖେ। ଏଠି ବିଶ୍ୱାସଟା ହିଁ ମେନ୍। ଆମେ କ'ଣ କରୁ, ଦୁଃଖରେ ଆମେ ଯେତେବେଳେ ଭାଙ୍ଗି ପଡ଼ୁ, ଆମ ବିଶ୍ୱାସ ତୁଟିଯାଏ। ଯେଉଁ ଭଗବାନଙ୍କୁ ଆମେ ସବୁବେଳେ ଡାକୁ, ହଠାତ୍ ସେ ଭଗବାନଙ୍କୁ ଭୁଲିଯାଉ। କିନ୍ତୁ ଏଠି ଚାଷୀର ସ୍ତ୍ରୀ କ'ଣ କଲା, ସିଏ ତାର ବିଶ୍ୱାସ ଅତୁଟ ରହିଲା। ସେ ସେମିତି ବିଶ୍ୱାସ କଲା ଯେ ନାଇଁ, ଭଗବାନ ଆମକୁ ରକ୍ଷା କରିବେ, କିଛି ନା କିଛି ବ୍ୟବସ୍ଥା କରିବେ। ସତକୁ ସତ ସେୟା ହେଲା। ତେଣୁ ଗୀତାରେ ଠାକୁର କହିଛନ୍ତି ଯେ ମୋ ଉପରେ ଯିଏ ଅତୁଟ ବିଶ୍ୱାସ ରଖେ, ମୁଁ ତାକୁ କେବେ ହଇରାଣ ହେବାକୁ ଦେବିନି, ମୁଁ ତାକୁ କେବେ ମାନେ ପତନ ହେବାକୁ ଦେବିନି, ମୁଁ ତାକୁ ଯେଉଁ ମାର୍ଗରେ ରକ୍ଷା କରିବି। ତେଣୁ ଆମେ ଯେତେବେଳେ ଆମ ଉପରେ ପାହାଡ଼ ମାନେ ଦୁଃଖର ପାହାଡ଼ ଖସି ପଡ଼େ, ଠିକ୍ ଅଛି, ସେତେବେଳେ ଭାଙ୍ଗି ପଡ଼ିବାଟା ସ୍ୱାଭାବିକ। କିନ୍ତୁ ଆମକୁ ଗୋଟେ ଜିନିଷ ଭାବିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଠି ଉଠାଣି ଅଛି ସେଠି ଗଡ଼ାଣି ମିଳିବନି ଆପଣଙ୍କୁ? ମିଳିବ ନିଶ୍ଚିତ। ଆପଣ ଯଦି କହିବେ ନାଇଁ, ଉଠାଣିଟା ଖାଲି ଅଛି, ମୁଁ ଆଉ ଉଠାଣି ଉଠି ପାରିବିନି, ଆପଣ ସେଇଠି ଭୁଲ। ଆଉ ଉଠାଣି ଅଛି ମାନେ ଜୀବନ ଗଡ଼ାଣି ଆସିବ। ଆପଣଙ୍କର ଆଜି ବର୍ଷା ହେଉଛି ମାନେ କାଲି ଖରା ନିଶ୍ଚିତ ହେବ, ବର୍ଷା ଛାଡ଼ିବ, ବାଦଲ ହଟିବ। ଏମିତି ହଁ ଠିକ୍ ଅଛି, କେଉଁ ଦିନ କେଉଁ ବର୍ଷା 2 ଦିନ, 2 ଦିନ ବଦଳରେ 4 ଦିନ ବର୍ଷା ହେଇଗଲା, ସିଏ ଅଲଗା କଥା।
ଦୁଃଖଟା କାହାର 2 ଦିନ ରହୁଛି, କାହାର 5 ଦିନ ରହୁଛି, କାହାର ମାସେ ରହୁଛି, କାହାର ବର୍ଷେ ରହୁଛି, କିନ୍ତୁ ବାଦଲ ହଟିବା କଥା ହଟିବ। ଗୀତାରେ ଠାକୁର କ'ଣ କହିଛନ୍ତି? ଯେମିତି ସିଜିନ୍ ଆମର ଚେଞ୍ଜ ହେଉଛି, ସେମିତି ଖରା ପରେ ବର୍ଷା, ବର୍ଷା ପରେ ଖରା ହେଉଛି। ସିଜିନ୍ ଚେଞ୍ଜ ହେଲା ପରେ ଭଳିଆ ଦୁଃଖ ବି କେବେ ରହିବନି, ସୁଖ ବି ରହିବନି। ଦୁଃଖ ପରମାନେଣ୍ଟ ନୁହଁ କି ସୁଖ ପରମାନେଣ୍ଟ ନୁହଁ। ଆମେ ସୁଖ ମିଳିଲେ ଆମେ ଅତି ଖୁସି ହେଇଯିବାନି, କିନ୍ତୁ ଦୁଃଖ ମିଳିଲେ ସେମିତି ଅତି ଭାଙ୍ଗି ପଡ଼ିବାନି। ଆଉ ଗୋଟେ ଜିନିଷ, ସପୋଜ୍ ଆମ ଗାତକୁ କିଏ ଠେଲି ଦେଇଛି, ଗାତକୁ ଠେଲି ଦେଲାଣି, ସେଠି ଯଦି ଆମେ ଭେଁ ଭେଁ ରଡ଼ି ଛାଡ଼ି କାନ୍ଦିବୁ, ପୁରା ଭାଙ୍ଗି ପଡ଼ିବୁ, ତାହେଲେ ଆମେ ଆଉ ଗାତରୁ ବାହାରିବା ପାଇଁ ଆଉ ଶକ୍ତି ମିଳିବ ନାହିଁ। ତା ବଦଳରେ ଗାତରୁ ତ ପଡ଼ିଗଲୁଣୁ, ଆଉ ଅଧିକାଟା କ'ଣ ହେବ? ଆଉ ଅଧିକା କିଛି ହେବ କି? ଆଉ କିଛି ମାନେ କ୍ଷତି ହେବନି। ଅନ୍ଧାରକୁ ଆସିଗଲୁଣୁ, ଗାତରେ ପଡ଼ିଗଲୁଣୁ, ଆମର ନେକ୍ସଟ ମାଇଣ୍ଡରେ କ'ଣ ରହିବ? ଆମେ ଠାକୁରଙ୍କୁ ଡାକିବୁ, ବ୍ୟବସ୍ଥା କରିବୁ, ବୁଦ୍ଧି ଖଟେଇବୁ, କେମିତି ଆମେ ବାହାରିକି ଆସିବୁ। ଦୁଃଖରେ ଯେତେବେଳେ ଆମେ ଭାଙ୍ଗି ପଡ଼ୁ, କ'ଣ ହୁଏ ନା, ଆମର ମାନେ ବୁଦ୍ଧି ବି ଭ୍ରଷ୍ଟ ହେଇଯାଏ। ତେଣୁ ଦୁଃଖରେ ଆମେ କ'ଣ କରିବା? ଆମେ ପଜିଟିଭ୍ ମାଇଣ୍ଡ ରଖିବା, ଆମେ ନିଜର ଆଟିଚ୍ୟୁଡ଼ଟା ରଖିବା, ଆମେ ଅପ୍ଟିମିଷ୍ଟିକ୍ ହେବା, ଆମ ନିଜ ବିଲିଭ୍ your self, ଆମ ନିଜ ଉପରେ ନିଜର ବିଲିଭ୍ଟା ରହିବା କଥା। ଆମର ମାନେ ୱିକନେସ୍ଟାକୁ ଆମେ ସଦାବେଳେ ବାହାରକୁ ଫୋପାଡ଼ି ଦେବା। ୱିକନେସ୍ ରହିଲେ ମାନେ କ'ଣ, ସିଏ ଆମକୁ ଆହୁରି ଦୁର୍ବଳ କରିଦେବ। କିନ୍ତୁ ଆମେ ଯଦି ପଜିଟିଭ୍ ମାଇଣ୍ଡ ରହିବ, ରହିଲେ କ'ଣ ନା ଆମର ସାହସ ବଢ଼ିବ, ଆମେ ସାହସ କରିପାରିବୁ, ନାହିଁ ଏଇ କାମ ଆମେ କରିପାରିବୁ, ଆମେ ବାହାରି ପାରିବୁ। ଆଉ ଦୁଃଖ ଦେଖନ୍ତୁ, ଦୁଃଖ ଗୋଟେ ଏମିତିଆ ଜିନିଷ, ଖାଲି କ'ଣ ମୋତେ ଦୁଃଖ ହେଉଛି? ପୃଥିବୀରେ ଏମିତି କେହି ନାହାନ୍ତି ଯେ ଦୁଃଖ ଆସିନି କାହାକୁ। ଦୁଃଖ ଆସିବ, ଯିବ। ଆଉ ଦୁଃଖ ଯଦି ଆମେ କାହିଁକି ଦୁଃଖ ଆସୁଛି, କାହିଁକି ଦୁଃଖ ଆସୁଛି, ସଦାବେଳେ ମନ ଦୁଃଖ କରିବା, ତାହେଲେ ଆର ଆମେ କେବେ ରେଜଲ୍ଟ ପାଇବାନି। ଏ କଥା ଥରେ ଟିକେ ଭାବନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ ଅନ୍ୟ ଲୋକମାନେ ମଧ୍ୟ ଦେଖିବେ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆପଣ ଯଦି ଚାହୁଁଛନ୍ତି ଆହୁରି ଏମିତି ଏମିତି ଭଲ ମୋଟିଭେସନାଲ୍ ଷ୍ଟୋରି ମୁଁ ଆଣିବି, ଟିକେ ଲାଇକ୍ କରନ୍ତୁ, ହେଲ୍ପ କରନ୍ତୁ, ଚ୍ୟାନେଲ୍ ଟିକେ ଗ୍ରୋ ହେବ। Thank you. Jay Jagannath.